ଅବସ୍ଥା ହେଇଯାଇଛି ବର୍ତ୍ତମାନ ଝାଡ଼ପୋଖରିଆ ନିକଟ, ଯେଉଁଟାକି ବମ୍ବେ ଛକ କୁହାଯାଉଛି। ବମ୍ବେ ଛକ ମିନ୍ସ ହେଲା ଯେଉଁଟାକି ବମ୍ବେକୁ ରାସ୍ତା ଟଚ୍ କରୁଛି, କଲିକତାକୁ ରାସ୍ତା ଟଚ୍ କରୁଛି। ସେଥିପାଇଁ ଏ ଯେଉଁ ବମ୍ବେ ଛକର ଅବସ୍ଥା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଯେଉଁ ପିଡି ସାର୍ ବର୍ତ୍ତମାନ କ'ଣ କରୁଛନ୍ତି ଯେ ଆପଣ ନିଜେ ନିଜ ଆଖିରେ ଆକ୍ଚୁଆଲି ଦେଖନ୍ତୁ, ଯେଉଁ ବର୍ତ୍ତମାନ ବାରମ୍ବାର ଦୁର୍ଘଟଣା ଘଟୁଛି, ଯେଉଁ ପବ୍ଲିକ ଆଜି ଯେଉଁ ହଇରାଣ ହେଉଛନ୍ତି, ତାଙ୍କର ଜୀବନ ଚାଲିଯାଉଛି, ତାଙ୍କର ଦାୟୀ ବର୍ତ୍ତମାନ କିଏ ନେବ? ଆଉ ନୀତିନ ଗଡ଼କରୀ ଜି, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଦେଖନ୍ତୁ, ଆପଣ ଏ ଓଭରବ୍ରିଜ୍ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଟୋଲଗେଟ୍ ଆପଣ ଷ୍ଟାର୍ଟ କରିଦେଲେଣି। ଆପଣ ନିଜେ ନିହାତି ଆସିକି ଇନକ୍ୱାରି କରିବା ଦରକାର। ଦେଖି ପିଡି ସାର୍ ବି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ଝାଡ଼ପୋଖରିଆ ନିକଟରେ ଯେଉଁ ପିଡି ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଟୋଲଗେଟ୍ ଚାଲୁ କରିବା ପୂର୍ବରୁ ଓଭରବ୍ରିଜ୍ କମ୍ପ୍ଲିଟ୍ ହେବା କଥା, କିନ୍ତୁ ତାପରେ ଆମେ ଟୋଲଗେଟ୍ ଷ୍ଟାର୍ଟ କରିଥାନ୍ତୁ। କିନ୍ତୁ ଏବେ ବି ପର୍ଯ୍ୟନ୍ତ ମାନେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଝାଡ଼ପୋଖରିଆ ନିକଟରେ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇପାରିନାହିଁ, କିନ୍ତୁ ବାରମ୍ବାର ଦୁର୍ଘଟଣା ଘଟିବା ସତ୍ତ୍ୱେ ବି କିନ୍ତୁ କାହିଁକି?